ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର। ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ଶୀତୁଆ ସକାଳର ପଥ ଉତ୍ସବରେ ମଜା ନେଲେ ଜୟପୁରବାସୀ। ପିଲାଠୁ ବୟସ୍କ ସମସ୍ତେ ଏଥିରେ ସାମିଲ ହୋଇଥିଲେ। କୋରାପୁଟର ଲୋକ ମହୋତ୍ସବ ପରବର ଏକ ଅଂଶବିଶେଷ ଭାବେ ଏହା ପାଳନ କରାଯାଇଥିଲା। ଆଉ ଏଥିରେ 20 ପ୍ରକାର ନୃତ୍ୟ ସହ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଓ ବାହାରର କଳାକାରମାନେ ସେମାନଙ୍କର ଚିତ୍ତାକର୍ଷକ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ପଥ ଉତ୍ସବ ମାଧ୍ୟମରେ ଲୁକାୟିତ ପ୍ରତିଭାର ଅନ୍ୱେଷଣ ସହ ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଜୟପୁରର ଶୀତୁଆ ସକାଳରେ ମୁଖ୍ୟ ରାସ୍ତାର ଲୋକରଣ୍ୟ। କିଏ ସୁନ୍ଦର ଝୋଟି ସବୁ ରାସ୍ତାରେ ଆଙ୍କିବାରେ ବ୍ୟସ୍ତ ତ ଆଉ କିଏ ହାତରେ ମେହେନ୍ଦି ଲଗାଇ ଦେଉଛି। ସେହିପରି କିଏ ବର୍ଜ୍ୟବସ୍ତୁ ପରିଚାଳନା ବିଷୟରେ ଲୋକଙ୍କୁ ସଚେତନ କରୁଛି ତ ଆଉ କିଏ ବିଭିନ୍ନ ଆଇନ ବିଷୟରେ ଲୋକଙ୍କୁ ଅବଗତ କରାଉଛନ୍ତି। ଏହା ସହ ଜମିଛି ବିଭିନ୍ନ ନାଚ ଗୀତର ଆସର। ସ୍ଥାନୀୟ ଲୋକନୃତ୍ୟଠାରୁ ଆରମ୍ଭ କରି ଆଧୁନିକ ଗୀତ ବି ପରିବେଷଣ ଚାଲିଛି। ଏଥିରେ କିଛି ଦୃଶ୍ୟ ଆଜି ଜୟପୁର ସହରରେ ଦେଖିବାକୁ ମିଳିଥିଲା। ସହରରେ ଆଜି ପ୍ରଶାସନିକ ତରଫରୁ ଆୟୋଜନ କରାଯାଇଥିଲା ପଥ ଉତ୍ସବ। ସହରର ଆନ୍ଧ୍ର ବ୍ୟାଙ୍କ ଛକଠାରୁ ଆରମ୍ଭ କରି ରଜାନଗର ପର୍ଯ୍ୟନ୍ତ ଲମ୍ବିଥିଲା ଏହି କାର୍ଯ୍ୟକ୍ରମ। ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ଠାରୁ ଆରମ୍ଭ କରି ପଲିଥିନ୍ ବଦଳରେ କାଗଜ ଠୁଙ୍ଗା, martial art, skating, fancy dress ଭଳି ବିଭିନ୍ନ ପ୍ରକାର ପାରମ୍ପରିକ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ସ୍ଥାନୀୟ ଓ ବାହାରର କଳାକାରମାନେ ଅଂଶଗ୍ରହଣ କରିଥିଲେ। ସହରର ଛୋଟଠାରୁ ବୟସ୍କ ସମସ୍ତେ ଏହାକୁ ମନଭରି ଉପଭୋଗ କରିଥିଲେ।